ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ନୂଆପଡାର ସିନାପାଲି ଠାରେ କଂଗ୍ରେସ ପାଳିଲା କଳା ଦିବସ।
ନୂଆପଡ଼ା ଜିଲ୍ଲା ସିନାପାଲିଠାରେ କଂଗ୍ରେସ ତରଫରୁ କଳା ଦିବସ ପାଳନ କରାଯାଇଛି। ଏଥିରେ 14 ନମ୍ବର ଜୋନ୍ର କଂଗ୍ରେସ ପ୍ରେସିଡେଣ୍ଟ ଖଗେଶ୍ୱର ଶାହ, 12 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଗିରିରାଜ ମାଝୀ, ଜିଲ୍ଲା ପରିଷଦ ସଭ୍ୟ, 13 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଗୋଦାବରୀଶ ନାୟକ, କିଶୋର ଚନ୍ଦ୍ର କୁମାର, ଜିଲ୍ଲା ସଭ୍ୟ ଓ ସମିତି ସଭ୍ୟ କୁସୁମ ଜୋର, ସିନାପାଲି ବ୍ଲକର କଂଗ୍ରେସ କମିଟି ସମ୍ପାଦକ ହାଡୁରାମ ମେହେର, ନନ୍ଦଲାଲ ବାଗ, ଖଗେଶ୍ୱର ମାଝୀ, ଦେବସିଂ ନାୟକ, ମେଘନାଥ ଖର୍ସେଲ, ଦୁଧନାଥ ବାଗ ପ୍ରମୁଖ ଯୋଗ ଦେଇଥିଲେ। ଯୁଗେନପଦର ଛକଠାରୁ ସିନାପାଲି ବ୍ଲକ ପର୍ଯ୍ୟନ୍ତ ରାଲି କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଶେଷରେ ସିନାପାଲି ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେଉଁଭଳି ଭାବରେ ବିଜେଡି ନବୀନ ସରକାର ଦୁର୍ନୀତି ଚାଲିଛି, ସେଥିର୍ଲାଗି ସମଗ୍ର ଓଡ଼ିଶାରେ ଆମେ କଂଗ୍ରେସ ପାର୍ଟି ତରଫରୁ ଆମେ କଳା ଦିବସ ପାଳନ କରୁଛୁ।
ସମସ୍ତ କଂଗ୍ରେସ କର୍ମୀମାନଙ୍କର ଉପସ୍ଥିତିରେ ଆଜି ସିନାପାଲି ବ୍ଲକ ସମ୍ମୁଖରେ ଆଜି ଆମେ ଏକ କଳା ଦିବସ ପାଳନ କରୁଛୁ। କାରଣ ଆଜି 18 ବର୍ଷର କୁଶାସନ କରୁଥିବା ବିଜେଡି ସରକାର ଆଜି ସେ ଫେଲ୍ ମାରିଛେ ଶାସନ ଦେବା ଲାଗି, ଲୋକଙ୍କୁ ଶାସନ କରିବା ପାଇଁ ସେ ଫେଲ୍ ମାରିଛେ। ଆଜି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେନ୍ ଅଧ୍ୟୟନ କରୁଛନ୍, ତାଙ୍କୁ ଡ୍ରେସ୍ ଦେବା କଥା, ପୋଷାକ ଦେବା କଥା, ଏକ ବର୍ଷ ହେଇଗଲା ଛାତ୍ରଛାତ୍ରୀମାନକେ ପୋଷାକ ଦେବାରୁ ସେ ବିଫଳ ହେଇଛେ। আর ସେ କହୁଛେ ମୁଇଁ ଭଲ ଶିକ୍ଷାଦାନ ପ୍ରଦାନ କରୁଛେ। ଆଜି ଶିକ୍ଷକ ମାନେ ରାଜରାସ୍ତାରେ ଆଜି ମାସ ମାସ ଧରିକିରି, ଅଙ୍ଗନବାଡି କର୍ମୀ ମାନେ ମାସ ମାସ ଧରିକିରି ସେମାନେ ଆନ୍ଦୋଳନ କରୁଛନ୍, ସେମାନକେ ଅଣଦେଖା କରୁଛେ। ଚାଷୀମାନେ ଯାଇକିରି ଭୁବନେଶ୍ୱରରେ ଆନ୍ଦୋଳନ କରୁଛେ, ସେମାନଙ୍କୁ ଭୁବନେଶ୍ୱର ପଶେଇ ନାଇଁ ଦେବା କେଡ଼େ ବଡ଼ ଦୁର୍ଭାଗ୍ୟଜନକର କଥା।
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେଡି ଦଳର 26 ଡିସେମ୍ବରକୁ ପ୍ରତିଷ୍ଠା ଦିବସ ଭାବେ ଘଟଗାଁ ହାଇସ୍କୁଲ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଘସିପୁରା ବ୍ଲକ ଓ ଘଟଗାଁ ବ୍ଲକର ଥିବା ପଞ୍ଚାୟତର କୋଣ ଅନୁକୋଣରୁ ବିଜେଡି ସମର୍ଥକ ଓ କର୍ମୀ ଯୋଗ ଦେଇଥିଲେ। ତେବେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ସଭାକୁ ପରିଚାଳନା କରିଥିଲେ ସମାଜ ସେବକ ସଞ୍ଜୟ ମିଶ୍ର ଏବଂ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ଘସିପୁରା ବ୍ଲକ ବିଜେଡି ସଭାପତି ବଳରାମ ସାହୁ, ବିଜେଡିର ରାଜ୍ୟ କାର୍ଯ୍ୟକାରୀ ନନ୍ଦକିଶୋର ବେହେରା, ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଯୋଗଦେଇ ଆଗାମୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବହୁ ସଂଖ୍ୟାରେ ବିଜେଡି ଦଳକୁ ଭୋଟ ଦେଇ ବିଜୟ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡିରେ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ।
ଗତକାଲି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାର ଶାନ୍ତିବନଠାରେ ବିଜୁ ଜନତା ଦଳ ତରଫରୁ 21ତମ ପ୍ରତିଷ୍ଠା ଦିବସ ବିଜେଡିର ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂହଦେଓଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ମଞ୍ଚରେ କୀର୍ତ୍ତନ ସାହୁ, ନୀଳମଣି ସାହୁ, ଶ୍ରୀନିବାସ ମିଶ୍ର, କଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସୁଷମା ମାଝୀ, ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ମତବ୍ୟକ୍ତ କରିଥିଲେ। ବିଜେଡି ପ୍ରତିଷ୍ଠା ଦିବସରେ କଲାମୁଣ୍ଡା, ମଦନପୁର, ରାମପୁର, ନର୍ଲା ବ୍ଲକର 66 ଗୋଟି ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ପ୍ରତିଷ୍ଠା ଦିବସର ଲକ୍ଷ୍ୟ ହେଲା ଯେ ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ସମସ୍ତଙ୍କର ସାମ୍ନାକୁ ଆଣିବା ଆଉ ଦଳକୁ ସୁଦୃଢ଼ କରିବା।
ମଦନପୁର ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଛୋଟ ବିରତିର।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଜାମୁଝାଡ଼ି, ସୋର, ବାଲେଶ୍ୱର ନୂତନ ବର୍ଷ 2019ର ଅଭିନନ୍ଦନ ଜଣାଉଛି। ନୂତନ ବର୍ଷରେ ଗ୍ରାହକମାନଙ୍କ ପାଇଁ ପ୍ରତି 1000 ଟଙ୍କାର ଖାଦ୍ୟ ଖାଇବା ଉପରେ 7% ରିହାତି ଦେବା ସହିତ 5 କିଲୋମିଟର ପର୍ଯ୍ୟନ୍ତ ଘରେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଲିମପ୍ରାପ୍ତ ତଥା ଅଭିଜ୍ଞ ରୋଷେଇଆଙ୍କ ଦ୍ୱାରା ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଏବଂ ବ୍ରେକଫାଷ୍ଟ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷାମୂଳକ ଭାବରେ ଖାଦ୍ୟର ମାନ ପରୀକ୍ଷା କରାଯାଇ ଗ୍ରାହକମାନଙ୍କୁ ପରଷାଯାଇଥାଏ। ଏଥିସହ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ହେବା ସହିତ 3D ମ୍ୟୁଜିକ୍ର ମଜା ନେଇପାରିବେ ଗ୍ରାହକମାନେ। ଫ୍ୟାମିଲିମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଉପଲବ୍ଧ। ଏହାଛଡ଼ା ବିବାହ, ଜନ୍ମଦିନ, ବିଭିନ୍ନ ପ୍ରକାର ଉତ୍ସବ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯୋଗାଯୋଗର ଠିକଣା ହେଉଛି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ଜାମୁଝାଡ଼ି, ସୋର, ବାଲେଶ୍ୱର। Mobile number 8248339711। ଅନ୍ୟ ଏକ ମୋବାଇଲ ନମ୍ବର 7377721859।
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମାହାଙ୍ଗାରେ ବିଜେଡିର 21ତମ ପ୍ରତିଷ୍ଠା ଦିବସ, ବାଜିଲା ନିର୍ବାଚନୀ ବିଗୁଲ, ମନ୍ତ୍ରୀ କହିଲେ ଗାଁକୁ ଚାଲ।
ବାଜିଲା ନିର୍ବାଚନୀ ବିଗୁଲ। ହଜାର ହଜାର ଦଳୀୟ ସମର୍ଥକ ଓ ଶୁଭେଚ୍ଛୁମାନଙ୍କୁ ନବୀନଙ୍କ ବିକାଶ ମନ୍ତ୍ର ଓ ବିଜୁବାବୁଙ୍କ ଦର୍ଶନ ଶୁଣାଇଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ବିଜେଡିର ସଭାପତି ତଥା ନବୀନଙ୍କ ମନ୍ତ୍ରୀ ପରିଷଦର ଟାଣୁଆ ନେତା ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମଧ୍ୟରେ ପତିଆରା ଜାହିର କରିଆସୁଥିବା ପ୍ରତାପ କଟିକଟା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶକୁ ସମ୍ବୋଧିତ କରି କହିଲେ, ରାଜ୍ୟରେ ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ସରକାର ଗରିବ, ଚାଷୀ ମୂଲିଆ ଓ ମେହନତି ଲୋକଙ୍କ ସରକାର। ତଳ ସ୍ତରରେ ଥିବା ଲୋକଙ୍କୁ ବିକଶିତ କରିବା ଏବଂ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ। ଆମେ ବିରୋଧୀଙ୍କ ମିଥ୍ୟା ଅଭିଯୋଗ ଓ କୁମ୍ଭୀର କାନ୍ଦଣା ଉପରେ ଗୁରୁତ୍ୱ ଦେଉନୁ। କେନ୍ଦ୍ର ଅବହେଳା ବିରୋଧରେ ରାଜ୍ୟ ବିଜେପି ନୀରବ। କଂଗ୍ରେସ ଲୋକପ୍ରିୟତା ହରାଇଛି ଏବଂ ଦୁର୍ନୀତିରେ ବୁଡ଼ି ରହି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇସାରିଛି। ନବୀନ ବାବୁ କୋଟି କୋଟି ଲୋକଙ୍କ ହୃଦୟରେ, ତାଙ୍କର ଲୋକପ୍ରିୟତା ଚିର ଅମଳିନ। ଦ୍ରୁତ ବିକାଶ ପଥରେ ଓଡ଼ିଶା। ଆମେ ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ଯୋଜନା ତିଆରି କରୁଛୁ। ସଡ଼କ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଶିଳ୍ପ, କୃଷି, ସମବାୟ, ବାଣିଜ୍ୟ ଓ ବିଜ୍ଞାନର ଅଗ୍ରଗତି ଏବଂ ସାଫଲ୍ୟତା ସହିତ ବିଜେଡି ଶାସନରେ ଗରିବ ଲୋକଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ପାରିଥିବା ଶ୍ରେଷ୍ଠ ପ୍ରଶାସକର ଗୌରବ କେବଳ ରାଜ୍ୟବାସୀ ନବୀନ ବାବୁଙ୍କୁ ଦେଇଥିବାରୁ ଆମକୁ ବିକାଶ ପାଇଁ ନିରନ୍ତର ଭାବରେ କାର୍ଯ୍ୟ କରିବାକୁ ପଡୁଛି। ସେ ଆହୁରି କହିଲେ ଯେ କର୍ମୀମାନେ ଗାଁକୁ ଯାଆନ୍ତୁ ଏବଂ ସରକାରଙ୍କ ସଫଳତା ଲୋକଙ୍କ ପାଖରେ କିପରି ପହଞ୍ଚୁଛି ସେ କଥା ପଚାରି ବୁଝନ୍ତୁ। 2019 ସାଧାରଣ ନିର୍ବାଚନ ଆମ ସପକ୍ଷରେ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିବା ସହ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ଆଉ କାହାର ଅପପ୍ରଚାର ଲୋକ ଶୁଣିବେନି। ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ବିଜେଡି ଗଢ଼ି ତୋଳିବା। ଏହି ସମାବେଶରେ ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରେଖା ନାୟକ, ମାହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ ଓ ନିଶ୍ଚିତ କୋଇଲି ଚେୟାରମ୍ୟାନ ସବିତା ଓଝା, ଯୁବ ନେତା ଅଶୋକ ଓଝା, ରମାକାନ୍ତ ମହାନ୍ତି, ଭିକାରୀ ସ୍ୱାଇଁ, ଗିରୀଶ ମହାପାତ୍ର, ଶରତ ମହାପାତ୍ର, ରାଜକିଶୋର ଜେନା ପ୍ରମୁଖ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବାକୁ ଶପଥ ନେଇଥିଲେ। ଏହି ସଭାରେ ବିଜେପି ଓ କଂଗ୍ରେସରୁ ଇସ୍ତଫା ଦେଇଥିବା ବହୁ କର୍ମୀ ଓ ଛାମୁଆ ନେତା ବିଜେଡିରେ ଯୋଗ ଦେଇଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ମଧ୍ୟ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ।
କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗାଠାରେ ଗତକାଲି ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର 21ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଡାବୁଗାଁ, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ବ୍ଲକବାସୀଙ୍କ ଏକ ବିଶାଳ ଜନସମାଗମ ହୋଇଥିଲା। ଏଥିରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକ ସମବେତ ହୋଇଥିଲେ। ଏଥିରେ ଜିଲ୍ଲାର ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ଯଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଯୋଜନା ବୋର୍ଡ ଅଧ୍ୟକ୍ଷ, ଜିଲ୍ଲା ଆଦିବାସୀ ବିକାଶ ପରିଷଦର ସଭାପତି, ଯୁବ ବିଜେଡି ସଭାପତି, ଏମ୍ପି ପ୍ରତିନିଧି ଏବଂ ତିନୋଟି ବ୍ଲକର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅଞ୍ଚଳର ଜନସାଧାରଣଙ୍କୁ ସୂଚନା ଦେଇଥିଲେ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ମୟୂରଭଞ୍ଜରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଜେଡିର ପ୍ରତିଷ୍ଠା ଦିବସ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟ ମୋରଡ଼ାଠାରେ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ବିଧାୟକ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପର୍ଯ୍ୟବେକ୍ଷକ ଗଣେଶ୍ୱର ମହାପାତ୍ର, ମହିଳା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଜ୍ୟୋତିର୍ମୟୀ କବାଟ, ଜିଲ୍ଲା ଉପସଭାପତି ବିଦ୍ୟୁତ ପ୍ରଭା ବେହେରା, ଜିଲ୍ଲା ସମ୍ପାଦକ ଘାସିରାମ ବେହେରା, ଜିଲ୍ଲା ଯୁବ ସମ୍ପାଦକ ଉତ୍ତମ କୁମାର ମହାନ୍ତି, ବିଜେଡି ଯୁବନେତା ବିଜନ କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ବହୁ ବରିଷ୍ଠ ଦଳର ନେତା ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ଆୟୋଜିତ ସଭାରେ ଶତାଧିକ ସମର୍ଥକଙ୍କ ସହ ବିଜେପି ନେତ୍ରୀ କୁମୁଦିନ ମହାକୁଡ଼, ଯୁବ ନେତା ଚିତ୍ତ ମହନ୍ତ, ଅଜୟ ମହାନ୍ତଙ୍କ ପ୍ରମୁଖ ବିଜେପି ଛାଡ଼ି ବିଜେଡି ଜିଲ୍ଲା ସଭାପତି ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆକୃଷ୍ଟ ହୋଇ ବିଜେଡିରେ ଯୋଗଦାନ କରି ସଦସ୍ୟତା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁରରେ ମଧ୍ୟ ବିଜେଡି ତରଫରୁ 21ତମ ପ୍ରତିଷ୍ଠା ଦିବସ ପାଳିତ।
ଗତକାଲି ଗୁଣପୁରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଜୁ ଦଳ ଗଠନକୁ 21 ବର୍ଷ ପୁରୀ 22 ବର୍ଷ ଚାଲିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନେବା ସହ ବହୁ ଜନହିତକର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଏଣୁ ବିଜେଡିର ଜନ୍ମ ଉତ୍ସବକୁ ସାରା ରାଜ୍ୟ ଉତ୍ସବ ମୁଖରିତ ହେଉଛି। ଏହି ଅବସରରେ ଗୁଣପୁରର କର୍ମୀମାନେ ମୋଟର ସାଇକେଲ ରାଲି କରିଥିଲେ। ନୂଆ ବସଷ୍ଟାଣ୍ଡଠାରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀ ନାକ୍ଟି ଭାସ୍କର ରାଓ ଓ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ ବିଜୁବାବୁଙ୍କ ମୂର୍ତ୍ତିକୁ ଫୁଲମାଳ ଅର୍ପଣ କରିଥିଲେ। ଗୁଣପୁରର ବିଧାୟକ ତ୍ରିନାଥ ଗମାଙ୍ଗ ଓ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ବିଜେଡି ପଦାଧିକାରୀ ଓ କର୍ମୀମାନେ ଯୋଗଦାନ କରିଥିଲେ। ଗୁଣପୁରର ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।